ଏଡ଼େ ସୁନ୍ଦର ଜାଗା। ଲୋକ କହନ୍ତି ପୁରୁଣା କାଳରେ ଗୋଟେ ଲୋକ ଥିଲା, ତା ନାଁ ହେଉଛି ଅଜାମିଳ। ପ୍ରବଳ ପାପ କରିଛି, ପ୍ରବଳ ଅନ୍ୟାୟ କରିଛି, ଭୁଲ କରିଛି, କିନ୍ତୁ ଚାଲାକି କରିକି ତା ପୁଅ ନାଁ ଦେଇ ଦେଇଥିଲା ନାରାୟଣ। ଯେତେବେଳେ ମରିଗଲା, ରାଗିକି ତା ପୁଅକୁ ଡାକିଲା, ବେ ନାରାୟଣ, ଗାଡ଼ି ସେ ଗାଈ ବାଡ଼ିରେ ଗାଈ ପଶିଗଲେ, ଯେଉଁ କହିଲେ ତା ଷ୍ଟ୍ରୋକ୍ ହେଇଗଲା, ମରିଗଲା। ବହୁତ ପାପ କରିଥିଲା, କିନ୍ତୁ ସ୍ୱର୍ଗକୁ ଗଲା। ସେ ପଚାରିଲା, ଆଜ୍ଞା ମୁଁ ବହୁତ ପାପ କରିଛି, ମୋତେ କୁଆଡ଼େ ସ୍ୱର୍ଗକୁ ନେଇ ଆଇଲେ? ଏଠାରେ ସେ ଭୁଲ ହେଇଗଲା ନା ୟୁଟର୍ନ ଥିଲା? ତ ଭଗବାନ କହିଲେ, ନା ରେ ବାପା, ତୁ ଆସିଲା ବେଳେ ନାରାୟଣ କହିଦେଲୁ, ତେଣୁ ତୋର 14 ଜନ୍ମର ପାପ ସରିଗଲା। ଭଗବାନଙ୍କର ନାଁ ଧରିଦେଲେ ପୁଅ ନାଁ ଏଇଥିପାଇଁ ଦେଉଥିଲେ ଆଗରୁ ପାର୍ବତୀ, ସାବିତ୍ରୀ, ନାରାୟଣ, ଜଗନ୍ନାଥ, ଏବେ ଦେଉଛନ୍ତି ଗୁଡୁ, ସେ ଯେଉଁ ଟିଙ୍କୁଲୁ, ପିଡ୍ରି, ସୁଇଟି, ରୋଜି। ୟା ମାନେ କ'ଣ? ଆରେ ଛୁଆ ଜନ୍ମ କରିଥିବ, ତାଙ୍କ ନାଁ ଧରିଦେନେ ପଳେଇବ, ଛାଡ଼ିଦିଅ। ଇଏ ଗୋଟେ ଜାଗା, ଏ ଗାଁ ନାଁ ଧରିଦେବ, ସ୍ୱର୍ଗକୁ ପଳେଇବ। ବାସୁଦେବପୁର ଏ ଜାଗା ସହିତ ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ ହେଲାଣି। ମୁଁ 5-6 ବର୍ଷ ହେଲାଣି ରେଗୁଲାର ଆଉଛି, ତା ବାଦେ ବି ଆପଣମାନେ ଆସୁଛନ୍ତି। ଇଏ ଭଲ ପାଇବା ଗୋଟେ କଳାକାରର ସବୁଠାରୁ ବଡ଼ ବଳ। ସମସ୍ତଙ୍କୁ ମୋର ପୁଣି ଥରେ ଧନ୍ୟବାଦ। ଆଉ ଜଣ ଜଣିକିଆ ଜୁଆର ଫୁଆର ହେବା ଟାଇମ୍ ନଷ୍ଟ କରିବାନି। ଆଜ୍ଞା। ବାସୁଦେବପୁର ଆକ୍ଚୁଆଲି ମୁଁ ଯଦି ଏଇଠି ଇରମ କଥା କହିବି, ଆପଣମାନେ କହିବେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରୁଛି। କାହିଁକିନା ଆମେ ତ ଏଇଠିକା ଲୋକ। ମୁଁ ଯଦି ଭାରତ ଲୋକଙ୍କୁ ଆସିକି କହିବି 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା, ଆପଣମାନେ କହିବେ ଆମେ ଜାଣିଛୁ, ଆମେରିକା କଥା କହ। ମୁଁ ଏଇଠି କହିବି ମୁଁ ଜାଣିନାହିଁ, ମୋ ଘର ଏଇଠି ପରା ଡେଇଁନି, ଏଇଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲାକୁ ଜଷ୍ଟ 6 କିଲୋମିଟର ନାଗିଛି ମୋ ଘର କପ୍ତିପଦା। ଏଇଠୁ ଗଲା ପରେ ମୁଁ ଯେତେବେଳେ ପ୍ରଥମେ ଗଲି ଭୁବନେଶ୍ୱର, ମୋତେ ଫାଷ୍ଟ କହିଲେ ତୁଟା ସାରା ଭଦ୍ରକିଆ ବାଲେଶ୍ୱରିଆ ଭଳିଆ କଥା ହେଉଛୁ, ତୁ ଏଠି କାମ କରିପାରିବୁନି। ମୋତେ କହିଲେ ତମର ଏଠି ଗୋବିନ୍ଦ ଗୋପାଳ ପୁଲରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଓ ଟିଭିଟାକୁ କହିବେ ଉ ଟିଭି, ତମେ ଗୁଡ଼ା ଚଳିବ ନାହିଁ। ନା କ'ଣ? ନା ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ଆସିକି ତା ଜୋତା ନେଇଗଲା। ଆମର ହବ ସେଗୁଡ଼ା? ନା, ଆମର ଗୋବିନ୍ଦ ଗୋପାଳ ପୁଲ ଉପରେ ବସିଥିଲେ, ସୁରର ଗୋଟେ ଚୋର ଅଛି, ଆସିକି ତା ଜୋତା ଚୋରି କରିକି ନେଇଗଲା। ଏଇଗୁଡ଼ା ଧରିଥିଲେ, କିନ୍ତୁ ମୁଁ କହିଲି ନା, ଆମ ଲାଙ୍ଗୁଏଜ ଆମର ବଳ, ଏବଂ ସେଇ କଥା କହିକି ହିଟ୍ ହେଲି। ତେଣୁ ମୋ ମାଟି ଇଏ ମାଟି, ଏଠି ମୋତେ ଜମାରୁ କହିବେନି ଯେ ଇରମ କଥା ମୁଁ କ'ଣ ଜାଣିନାହିଁ। ରକ୍ତ ତୀର୍ଥ ଇରମ, ଇରମକୁ ବୋଧେ 5 ଥର ମୁଁ ପ୍ରୋଗ୍ରାମ ଯାଇଥିବି। ତେଣୁ କମିଟି ଲୋକ ଡାକିଛନ୍ତି, ଜାଗା ମାଟି, ଇଏ ମାଟି ବୀରମାନଙ୍କର, ଖାଲି ବୀରମାନଙ୍କର ମାଟି। ଅନେକ କଥା ଏଇଠି ଆରମ୍ଭ ହେଇଛି, ଖାଲି ଇରମ କଥା ନୁହଁ, ଏଇଠି ଶହୀଦମାନଙ୍କର ରକ୍ତଦାନ କଥା ନୁହଁ, ଲବଣ ସତ୍ୟାଗ୍ରହ ପାଖରୁ ଅସହଯୋଗ ଆନ୍ଦୋଳନ ଯାଏ, ମହାତ୍ମା ଗାନ୍ଧୀ ଆସିକି ଏଇଠି 5 ଜାଗା ରହିକି ଯାଇଛନ୍ତି। ତ ସେଇଭଳିଆ ଅବଦାନ ଏ ମାଟିରେ ଅଛି, ବାସୁଦେବପୁର ମାଟିର। ତେଣୁ ଏ ମାଟିକି ମୋର କୋଟି କୋଟି ଦଣ୍ଡବତ। ଆପଣ ଏମିତି ଭାବିବେନି ଯେ ମୁଁ ଜାଣିନାହିଁ, ଆପଣ କହିଲେ ଜାଣିବି ନା। ଯେଉଁ କମିଟିର ଭାଇମାନେ ଡାକିଛନ୍ତି, ମୁଁ ଆସିଲା ବେଳେ ପଚାରିଲି, ଭାଇ ଆପଣଙ୍କର ଆଜ୍ଞା, ମୁଁ ଏଇଗୁଡ଼ା କ'ଣ ସମସ୍ତଙ୍କ ଆଧାର କାର୍ଡ଼ ଖୋଲି କହିବି ଆଜ୍ଞା? ଜଣ ଜଣକା ମୁଁ ଗୋଟେ ସବଜେକ୍ଟ ଉପରକୁ ପଳେଇ ଆସିବା। ମୁଁ ଆପଣଙ୍କ କଥା ଗୁଡ଼ା ଆପଣଙ୍କୁ କାହିଁକି କହିବି? ମୁଁ ଗୋଟେ ନୂଆ ନୂଆ କଥା ମୁଁ କହିବି। ସେଠି ସେ ଛୁଆଳ ସିଙ୍ଗି ବକ୍ସି ଜଗବନ୍ଧୁ, ବ୍ରହ୍ମବରଦା, ସାତପଡ଼ା, ଆପଣ କହିବେ ଆରେ ଇଆଡ଼େ ଏତେ କଥା ଅଛି, ଆମେ ଭାବିଥିଲେ ଖାଲି ଆମ ଏରିଆରେ ଅଛି। ଗୋଟେ ନୂଆ ନୂଆ କଥା ଜାଣିବେ ନା ଆଉ। ତେଣୁ ଆପଣ ଦେଖିଥିବେ ସ୍କୁଲ ମିଟିଂ ଗୁଡ଼ାର, ଧରାଯାଉ ସ୍ୱାଧୀନତା ଦିବସ ୟୁପି ସ୍କୁଲରେ ପୂଜା ହୁଏ, ସେ ସ୍ୱାଧୀନତା ସଂଗ୍ରାମ, ପ୍ରଥମେ ସହଯୋଗୀ ଶିକ୍ଷକ ଆସିଷ୍ଟାଣ୍ଟ ଟିଚର ଯା କୁନ୍ଦେନ୍ଦୁ ତୁଷାର ହାର କହିଲା, ସେ ଛୁଆ ଅଧା ଶୋଇପଡ଼ିବେଣି, ଅଧା ପଳେଇଥିବେ। ତାପରେ ସେ ଆରମ୍ଭ କରିବେ, ଆଜି ମନେ ପଡ଼େ 1947 ମସିହା, ଗୋଟେ ଦିନ ମାଇକି ମିଳିଛି ମାନେ ସିଏ ବି ଛାଡ଼ିବେନି। ଏମିତି 11 ଜଣ ସାର୍ କହିଲା ବେଳକୁ ଛୁଆ ନଥିବେ। ତେଣୁ ଯେଉଁ ସବଜେକ୍ଟ ଗୁଡ଼ା ଜାଣିଲେ ମଜା ଲାଗିବ, ସେ କଥା ଡିସ୍କସନ୍ କରିବା। ଆସିଲା ବେଳେ କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ପଚାରିଲି, ଭାଇ ହାଇସ୍କୁଲ ପୂଜା, ଏଇ ଯେଉଁ କାଳୀ ପୂଜା, ଦୁର୍ଗା ପୂଜା କମିଟି ଆପଣଙ୍କର କରିଛନ୍ତି, ଗଲା ବର୍ଷ ବି ଅନୁଷ୍ଠାନକୁ ମୁଁ ଆସିଥିଲି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସଚେନ୍ଦ୍ର ବାବୁ ଏବଂ ଅଶୋକ ବାବୁଙ୍କ ନାଁ ଶୁଣିଲି, ଏବଂ ଆପଣଙ୍କ ଏରିଆର ଜଣେ ଚମତ୍କାର କଳାକାର ଗୋଟେ ମିନିଟ୍ ମୋ ସାଙ୍ଗରେ ଫଟୋ ଉଠାଇଲେ, କିନ୍ତୁ ମୋତେ ନାଗିଲା ବିଦ୍ୟାରଣ ଭୟଙ୍କର ପ୍ରତିଭା ଗୋଟେ ଏଇଠି ଅଛନ୍ତି, ତାଙ୍କୁ ମୁଁ ମଝିରେ ଡାକିବି, କୀର୍ତ୍ତନ ଭାଇ। ମାନେ ଆଙ୍ଗୁଳିରେ ନାଚିଲେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ତାଙ୍କ ଦେହ କାଠ, ଖାଲି ଆଙ୍ଗୁଳିରେ ନାଚିଲେ। ସୋନି କୋ ବେଶ ପସନ୍ଦ ହେ, ମାନେ ଆଙ୍ଗୁଳି ହାତ। ତେଣୁ ମୁଁ କହିଲି ମୋ ସାଙ୍ଗରେ ଆଜି ମୁଁ ଝିଅ ପିଲାଙ୍କୁ ଡାକିବିନି ନାଚିବା କି କୀର୍ତ୍ତନ ଭାଇ ନାଚିବେ, ମୁଁ ଯଦି ଗୀତ ଫିତ ଗାଇଲି। ତ ଚମତ୍କାର କମିଟି, ଏତେ ସୁନ୍ଦର ଭାବରେ ଅଡ଼ିଏନ୍ସ, ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, କିନ୍ତୁ ଏଇ ବାସୁଦେବପୁର ଗୋଟେ ଜାଗା, ଗୋଟେ ରେମୁଣା ମହୋତ୍ସବ, ମୁଁ ଯେତେବେଳେ ବି ଆସେ ମୋତେ ଭାରି ଭଲ ଲାଗେ।
ଚମତ୍କାର ଦର୍ଶକ, ଏତେ ସୁନ୍ଦର ଦର୍ଶକ ସହଜରେ ବହୁ ଜାଗାରେ ମିଳନ୍ତି ନାହିଁ। ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ଯେଉଁମାନେ ବୟସରେ ବଡ଼, ଟିକେଟ୍ କାଟିକି ଆସିଛନ୍ତି, ଆପଣମାନେ ଭାବିବେ ଜାଗାକୁ ନମସ୍କାର ମାରିଲା, କମିଟିକି ନମସ୍କାର ମାରିଲା। ଆରେ ଭାଇ, ସେମାନଙ୍କୁ ମାରିବାକୁ ବାଧ୍ୟ। କମିଟି ବାଲାଙ୍କ ନାଁ କହିବିନି, ପେମେଣ୍ଟ କାଟିବେ ଗଲାବେଳେ। ସେ କହିବେ ପଇସା ଦେଇକି ଡାକିଥିଲୁ, ଆମ ନାଁ କହିଲୁନି, ତୁ କିଏ ଏବେ? କହିଦେଲି ଢୋ। ଏବେ ମେନ୍ ପଇସା ଦିଆ ଲୋକ ଆପଣ ଯେତିକି ଜଣ ଅଛନ୍ତି, ଜଣ ଜଣକା ଜୁଆ ରୁହନ୍ତି, ଟାଇମ୍ ହେବ ନାହିଁ। ନହେଲେ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ? ତେଣୁ ଏଇଠୁ ଦେଇଦେବି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ, ବାସ୍। ଏବଂ ହଁ, ଆଉ ବୁଢ଼ା ତ ନାହାନ୍ତି ଓଡ଼ିଶାରେ, ଜାଣିଛନ୍ତି ନା ନାଇଁ? ନା, ଏଇଟା ମୁଁ ଏବେ ସବୁ ଜାଗାରେ, ବୁଢ଼ା ନାହାନ୍ତି ଲୋ। 65-70 ବର୍ଷର ବୁଢ଼ାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କ'ଣ ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ସା ମୋତେ କ'ଣ କହୁଛୁ ବେ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନି ବେ, ତୋ ବାପୁକୁ କହିବୁ ବୁଢ଼ା। ହଁ ନା ନା? ତେଣୁ ଯେତିକି କଳା ଚୁଟି ସିଏ ସବୁ ବୁଢ଼ା, ଯେଗୁଡ଼ାକର କୁଟା ପଚିଗଲାଣି ସିଏ ବୁଢ଼ା। ସରି, କଳା ଚୁଟି ଟୋକା, ଯେତିକି ପଚିଗଲାଣି ସିଏ ଦେଖ, ଧଳା ଚୁଟିଆ ଗୋଟେ ବି ଥିବେନି ଏଇଠି। ତେଣୁ ସବୁ ଟୋକା ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ଭଉଣୀମାନେ, ହଁ ବାସ୍, ହଁ ତମେ ଭଉଣୀ ହାତ ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲା ବୋଧେ, ଆଉ ଭଉଣୀ କହିଲା ବେଳେ ଟେକି। ଏବଂ 2015 ପରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ଏଣ୍ଡ୍ରି କୋଚରି ଚିଙ୍ଗିଡ଼ି ମିଙ୍ଗିଡ଼ି, ସେଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ନାହିଁ। ଛୋଟ ପିଲାଙ୍କ କଥା କହିଲେ ସବୁ ଜାଗାରେ ହସନ୍ତି। ମୁଁ ସବୁବେଳେ ଛୋଟ ପିଲାଙ୍କ କଥାରୁ ଆରମ୍ଭ କରେ। କହିବି କି ଗୋଟେ କ'ଣ? ହଁ, ଏବେକାର ଯେଉଁ ପିଲା ଗୁଡ଼ା ଜନ୍ମ ହେଉଛନ୍ତି, ରାଣ ପକେଇ କହିବେ 15 ପରେ ଯେଉଁ ପିଲା ସେଗୁଡ଼ା ଛୁଆ, ମୋତେ ଲାଗୁଛି ସେଗୁଡ଼ା ଶଳା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଉଛନ୍ତି। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ୍, ଡାଏଲ୍ଡ କଲ୍, ହ୍ୱାଟ୍ସଆପ୍, ଫେସବୁକ୍, ଆଉ କିଛି ଜାଣିନଥିବେ। ନହେଲେ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ ଏବେ କିନ୍ତୁ ହଁ, ପଛ ଲୋକ ବି କହୁଛନ୍ତି ଆମେ ପଇସା ଦେଇଛୁ। ମୁଁ କ'ଣ କରିବି? ମୁଁ ଆଗ ପଛ ହେବି। ଆଗରୁ ଭାଇ ଗୋଟେ ଡାଇସି ଚାଲୁଥିଲା, ଶୁଣନ୍ତୁ ଭାଇ, ଶୁଣନ୍ତୁ, ରାଗନ୍ତୁନି। ଆଗରୁ ଗୋଟେ ଡାଇସି ଚାଲୁଥିଲା ସେମୁଣ୍ଡରୁ ଏମୁଣ୍ଡ ଯାଏଁ। ମୁଁ ହଁ, ସେ ହେଇଠି ମୋତେ ଜଣେ ପଛଆଡ଼େ କହିଲେ ତମେ ଆଗକୁ ପଳଉଛ, ତମ ପଛପଟଟା କ'ଣ ଆମେ ଦେଖିବୁ? ତେଣୁ ମୁଁ ଆଗ ପଛ ହେବି, ଆଗ ପଛ ହେବି, ଟେନସନ୍ ନାହିଁ, ଲଭ୍ you ବାସ୍। ଏବଂ ଏଇ ଯେଉଁ 2015 ପରେ ପିଲା ଯେଉଁ ଜନ୍ମ ହେଉଛନ୍ତି, ଆପଣମାନେ ଦେଖିବେ, ଏଇ ଯେଉଁ ମୋବାଇଲ କଥା କହିଲି, ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ଦେଖିଲେ କ'ଣ ରିଙ୍ଗଟୋନ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି, ଗୋଟା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସର୍ଜା ସର୍ଜା, ସେଇଭଳିଆ ଛୁଆ କହିବ ମା ଲୋ ଏଇଟା କ'ଣ? ବାପା ମାଙ୍କର ବିପି ବଢ଼ିଯାଉଛି। ଚପ୍ ଯାଉନି ବେ, ତ ମାଷ୍ଟର ପାଠ ଦେଇନି କି ପାଠ କରିବୁ? ମୋ ଧନ ପରା ଗଲୁ ପାଣି ଗ୍ଲାସ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଶଳେ ଜାଣିଛନ୍ତି। ମାନେ ଏଇଥିପାଇଁ ସେ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ଛୁଆ ହେ ସେଗୁଡ଼ା କହିଲେ କିନା 13 ଦିନ ଖଣ୍ଡେ କହିବି। ଏଗୁଡ଼ା ତ ଅଣ୍ଡା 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 ପାଖରୁ ଆରମ୍ଭ କରି ନବମ ଶ୍ରେଣୀ କଥା କହୁଛି। ଏଇ ଯେଉଁ କୋଭିଡ଼ ଖୋଲିଗଲା ଛୁଟି, ଆପଣ ତ ଜାଣିଥିବେ, ଆଗରୁ ବାପା ମା ଛୁଆକୁ ମୋବାଇଲ ଦେଲେ ରାଗୁଥିଲେ, ଚପ୍ ପାଠ ପଢ଼ିବୁ ଯା। କ'ଣ ଗୋଟେ କୋଭିଡ଼ ପଳେଇଲା, ଛୁଆ କହୁଛନ୍ତି ଭଗବାନ, କୋଭିଡ଼ ଆଶୀର୍ବାଦ ଯେ। ଏଗୁଡ଼ା ଯେଉଁଗୁଡ଼ା ଜୀବନ ଯିବ ମେଟ୍ରିକ ଡେଇଁ ପାରିନଥାନ୍ତେ, ସେ ହାୟର ଫାର୍ଷ୍ଟ କ୍ଲାସ୍। ମୋତେ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ୍ ଯେତିକି ଭ୍ୟାଲିଡ଼, କୋଭିଡ଼ ସାର୍ଟିଫିକେଟ୍ ସେତିକି ଭ୍ୟାଲିଡ଼। ଯେଉଁଗୁଡ଼ା ସେଇ ସମୟରେ ମେଟ୍ରିକ +2 ପାସ୍ କରିଛନ୍ତି, ସେଗୁଡ଼ା କହିଲେ ରାଗିଯିବେ। ସତ କଥା, ମୋତେ ଜଣେ କହିଲା ଆସିକି ହାୟର ଫାର୍ଷ୍ଟ କ୍ଲାସ୍, ତମ ପରା କହୁଥିଲେ ମୋତେ ଫେଲ୍ ହେବି। ମୁଁ କେତେ ପରସେଣ୍ଟେଜ ରଖିଛୁ? କହିଲା 113%। ଶଳା ତ ଗାଁରେ କିଏ ପାଠ ମାନେ ଅତି ଅଣଗୁରିଆ ହେଇଗଲେ ଏଗୁଡ଼ା ଛୁଆକୁ ମୋବାଇଲ ଦେଇକି। ବାପା ମା ଦେଖିବା ଆମ ଛୁଆ ପଢ଼ୁଛି ନା ଅନଲାଇନ୍ କ୍ଲାସ୍। ସକାଳୁ ତ ମୋର ଅଧା ଦିନ ଗୁଡ୍ ମର୍ଣ୍ଣିଂ ହେଲା ମୋ ଛୁଆର ହ୍ୟାଲୋ ଷ୍ଟୁଡେଣ୍ଟସ୍, ଡିଆର୍ ଷ୍ଟୁଡେଣ୍ଟସ୍, ଏଇଟା ସକାଳୁ ମୋର ଆଲାରାମ। ସେଇଟା ଶୁଣିକି ଉଠିବି, ତାପରେ ଦେଖିଲା ଝିଅ ମୋର ଅନ୍ କରିଦେଇକି ଶୋଇପଡ଼ିଥିବ। ଏମିତି ମୋବାଇଲ ବାପା ଆସିକି ଦେଖିଦେବେ ଛୁଆ ଇଏ ଆଜିକାଲିଆ ପିଲା, ବାପା ମା ଡାଳେ ଡାଳେ, ପୁଅ ପତରେ ପତରେ, ବାପା ମା ପତରେ ପତରେ, ଇଏ ସିରେ ସିରେ। ବାପା ମା ପଳେଇଲେ ଏମିତି ସ୍ୱାଇପ୍ କରିଦେବେ, ହଁ ସାର୍, ହଁ ସାର୍, ହଁ ସାର୍, A+B sir. ବାପା କହିଲେ ହଁ ମୋ ଛୁଆ ପଢ଼ୁଛି। ଘୁଞ୍ଚିଗଲା ବାପା, ଆଙ୍ଗୁଳି ଘଷି ଦେବେ, ବାଙ୍କୁ ବାଙ୍କୁ ବାଙ୍କୁ, ଡାଣକୁ ଡାଣକୁ, ମାର ମାର, ମୁଝେ ବଚା, ଶଳା ପବଜି ଖେଳିବେ। ଭୁବନେଶ୍ୱରରେ ସେ କୋଭିଡ଼ ଟାଇମ୍ରେ ଗୋଟେ ଶହୀଦ ନଗରରେ ଜଣକୁ ମୋର ଦେଖା କରିବାର ଥିଲା। ମୁଁ ଗାଡ଼ି ନେଇକି ପଳେଇକି ରଖିଥିଲି, ତାଙ୍କ ଘରଟା ମୁଁ ଏକ୍ଜାକ୍ଟ ଜାଣିନାହିଁ। ଗୋଟେ ଏଇ ଯେଉଁ +2 ଖଣ୍ଡେ ଭଳିଆ ଗୋଟେ ଛୁଆ ଗୋଟେ ପଥର ଉପରେ ବସିକି ମୋ କ'ଣ ମୋବାଇଲରେ କ'ଣ କରୁଥିଲା? ମୁଁ ଯାଇ ପଚାରିଲି, ରେ ବାବା, ମହାନ୍ତି ବାବୁଙ୍କ ଘରଟା କେଉଁଠି? ସେ କହିଲା, ହେଇପଟେ ପଳା। ମୁଁ ଜଷ୍ଟ ଯାଇଛି, କହିଲା ବାଁକୁ। ମୁଁ କହିଲି ବାଁକୁ ପଳେଇଲି। କହିଲା ଡାଣୁ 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 ଡାଣୁ, ପଛକୁ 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 ପଛକୁ, ବାଙ୍କୁ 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 ବାଙ୍କୁ, ମାର ମାର ମାର, ଢୋକି ଲଗେଇଲି ତାକୁ ହିଁ। ଶଳାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ ବତଉଛି। ତୁ ପିଣ୍ଟୁ, ତୁ ତ 2 ମାସ ହେଲାଣି କୋଭିଡ ଛୁଟି ଖୋଲିଲାଣି, ତୁ କ'ଣ ତୁ ପାଠ ପଢୁଛୁ? ହେଇ ଠିଆ ହେଲୁ, ପରୀକ୍ଷା ଆଉ 5 ଦିନ। ମୋତେ କହିଲୁ ଶିବାଜୀ କିଏ? ସେ କହିଲା, ସାର୍ କିଏ ବେ ଶିବାଜୀ କିଏ? ଇଏ କହିଲା, ସାର୍ ସେ କିଏ? ସାର୍ କହିଲେ, ମାରିବି ଗାଲୁକୁ ଜାଣିଛୁ ବେ, ତୁ ଆର ବର୍ଷ ମେଟ୍ରିକ ପରୀକ୍ଷା ଦେବୁ, ତୁ ନବମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣିନାହୁଁ ଶିବାଜୀ କିଏ? କହିଲା, ନା ସାର୍, ମୋତେ ଯେଉଁଗୁଡ଼ା ବଞ୍ଚିଲା ଲୋକ କହୁନାହାନ୍ତି, ଅନୁଭବ ବାବୁସାନ ମୁଁ କହିବି, ସନି ଲିଓନି ମଲ୍ଲିକା ସାରାବତ ମୁଁ କହିବି, ଆଉ ଯେଉଁଗୁଡ଼ା ଆମ ବାପ ଜେଜେ ଆଗରୁ ହେଗୁଡ଼ା ମୁଁ କହିପାରିବିନି ସାର୍, ଆପଣ ମୋତେ ଖରାପ ଭାବନ୍ତୁ। ସାର୍ କହିଲେ, ବେ ଅଭଦ୍ର, ମୁଁ କ'ଣ ଖରାପ ଭାବିବି? ତୁଟା ଫେଲ୍ ହବୁ ବେ, ବହିରେ ଧ୍ୟାନ ଦେ, ପଢ଼ାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଲା ସାର୍ଙ୍କୁ କହିଲା, ସାରେ। ସାର୍ କହିଲେ, କ'ଣ? ନା ସାର୍, ମାନସ କିଏ? ସାର୍ କହିଲେ, ସିଏ କିଏ ବେ? ସୁନୀଲ। ସୁନୀଲ। ସାର୍ କହିଲେ, ମୁଁ ଜାଣିନି। ବୁବୁନା? ସାର୍ କହିଲେ, ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯେଉଁ ଝିଅଟା +3 ସେକେଣ୍ଡ ଇୟର ପଢ଼ୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ମାନେ ଇଏ ହେଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରୁଛନ୍ତି ନା? ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ରାଣ ମାନେ ବିଶ୍ୱାସ କରିବେ ନାହିଁ, ମୋର ଯେଉଁ ପ୍ରୋଗ୍ରାମ ଗୁଡ଼ା ଦିଏ, ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ଯାଏଁ, ଆଜିକାଲିଆ ଦିନରେ ଯାହା କଥା କହିବି, ବୁଢ଼ାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକା ଗୁଡ଼ା ଯେଉଁ ହାତ ଟେକିଛନ୍ତି, ଏଗୁଡ଼ା ତ ଆଉ ମଣିଷ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ସବୁଠାରୁ ଏ ହେଇ ମେନ୍ ସବଜେକ୍ଟ ମୁଁ ଭୁଲି ଯାଇଛି। ଗଲା କାଲି କ୍ରିକେଟ ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା। ହେ ଭଗବାନ, ଦେଖିଲେ ହାଏ ପଡ଼ିଯାଉଛି। ମୁଁ ସେ ଡିସ୍କସନ୍ କରିବି ନାହିଁ, ମୁଁ ଖାଲି ପଦୁଟିଏ କହିବି। ନା ନା, ମୁଁ ଖେଳ ମୋ ଜୀବନରେ ସବୁ ଖେଳ ଦେଖେ, କ୍ରିକେଟ ଦେଖେ ନାହିଁ, ଏଇ କଷ୍ଟ ପାଇବି ବୋଲି। ଏକ କଥା। 2 ନମ୍ବର କଥାଟି ହେଉଛି, କ୍ରିକେଟ ଭାଇ ଗୋଟେ ଅନିଶ୍ଚିତ ଖେଳ। ମୋତେ ଲାଗୁଛି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବସିକି ଠାକୁରଙ୍କୁ ଡାକିଛନ୍ତି, ପ୍ରଭୁ ତମେ ତ ଆମ ଇଣ୍ଡିଆର ବାପ ସମ୍ପତ୍ତି, ତମେ ଆମକୁ ଟିକେ ହେଲ୍ପ କର। ଭଗବାନ କହିଛନ୍ତି ଗୋଟେ ବର ମାଗ। ନା ପ୍ରଭୁ, ଯଦି 11ଟା ଯାକ ତ ଟିମ୍ ଆମେ ତ ଜିତିବୁନି ନା, ଗୋଟେ ଆମକୁ ହରାଅ ଆଉ 10ଟା ଜିତେଇ ଦିଅ। ଭଗବାନ କହିଛନ୍ତି ଗ୍ରାଣ୍ଟେଡ୍। ସିଏ ଶଳେ ଜାଣିନାହାନ୍ତି ଏଇଟା ଫାଇନାଲ। ସେ ଯେଉଁ ଗୋଟେ ହାରିବ କହିଦେଲେ ସେଇଟା ଫାଇନାଲ। ଆଚ୍ଛା ଦେଖନ୍ତୁ, ତା ଆଗ ଦିନ ଆପଣ କହୁଥିଲେ ସ୍ୱାମୀ ତା ନାଁରେ ଯଜ୍ଞ କରିଦିଅରେ, ଧୋନି 200 ପିଟି ଦେବ ଯଜ୍ଞ, 2ରେ ଆଉଟ୍, ତା ଘରକୁ ଟେକା ମାରିବେ। ଇଏ ଗୋଟେ ଖେଳ, କ୍ରିକେଟରେ କିଛି କହିହେବ। ଥରେ ଏଇ ଗଲା କାଲି କଥା କହୁଛି, ମୁଁ ଆଜିକା ଘଟଣା କହୁଛି, ଟିକେ ମିଛ, ମୁଁ ରାତିରେ ସପନ ଦେଖିଛି। ଇଣ୍ଡିଆ ଟିମ୍ ଯେତେବେଳେ ଘରକୁ ପଳେଇ ଯାଇଛନ୍ତି, ବିରାଟ କୋହଲି ତା ଘରକୁ ପଳେଇଛି, ସାମି ତା ଘରକୁ ପଳେଇଲା, ସିରାଜ ତା ଘରକୁ ପଳେଇଲା, ଗିଲ୍ ତା ଘରକୁ ପଳେଇଲା। ଲୋକ ଟାର୍ଗେଟ କରିଛନ୍ତି, ଶଳେ ବାହାର, କାଲି ସେକିବୁ ତୁମକୁ। ସା ଦେଶର ଇଜ୍ଜତ ରଖୁନ ବେ ତମେ ବେ। ୱାର୍ଲଡ କପ୍ ନେଇକି ତାଙ୍କ କ୍ୟାପ୍ଟେନ୍ ଯାଇକି ଗୋଡ଼ ରଖିଦେଲାଣି ତା ଉପରେ, ଶଳା କ'ଣ ବେ ତମେ ବାହାର, ତୁ କୋହଲି ବାହାର ତ କୋହଲି ଛଡ଼େଇ ଦେବୁ, ଏଇ ଟାର୍ଗେଟ। ସମସ୍ତେ ଘର ଭିତରେ ଅଛନ୍ତି, ଜେଡ୍ ସିକ୍ୟୁରିଟିର ପୁଲିସ ନେଇକି ଛାଡ଼ିଦେଲେ, କହିଲେ ଢେଙ୍କାନାଳ ଏଣିକି ନିଜ କଥା ନିଜେ ସମ୍ଭାଳ। ବିରାଟ କୋହଲି ରହିଛନ୍ତି। ସକାଳ 8:30 ବେଳେ ଅନୁଷ୍କା ଶର୍ମା ଆସି କହିଲେ, ମୁଁ ସପନ ଦେଖିଛି, ଅନୁଷ୍କା ଶର୍ମା ଆସି କହିଲେ, ଏ ଶୁଣୁନ, ତମେ ଯାଅ ଟିକେ ଟମାଟୋ ନେଇକି ଆସିବ ମାର୍କେଟରୁ ଆଉ ପିଆଜ 2 କିଲୋ। କୋହଲି କହିଲେ, କ'ଣ? ହଁ, ମାର୍କେଟରେ ଲୋକ ଗୁଡ଼ା ରାଗିଛନ୍ତି, ମୁଁ ବର୍ତ୍ତମାନ ସେଗୁଡ଼ା ପିନ୍ଧିକି ଯିବି, ଲୋକ ଏଗୁଡ଼ା ସରି ଏଗୁଡ଼ା ଆଣିବା ଲାଗି ଯିବି, ଲୋକ ମୋତେ ଚିହ୍ନି ପକେଇବେ। ହେ ତମେ ଯିବ ନା? ମୁଁ ଯିବିନି। ଆପଣମାନେ ଯେଉଁଗୁଡ଼ା ବାହାସାହା ହେଇଛନ୍ତି, ରାଣ ପକେଇ କହିବେ, ଯେତେ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ହେଇଛି, ଜିତିଛି କିଏ? ସ୍ତ୍ରୀ ସବୁବେଳେ ଜିତିବ, ନହେଲେ କାନ୍ଦିବେ ପରା। ତାଙ୍କ କାନ୍ଦିବା ସୁନାମି ପାଣି ଠାରୁ ପାୱାରଫୁଲ, ଜାଣିଥାଉ। ତମ ଘର ଦ୍ୱାର ଭାଙ୍ଗି ଲୋ ମା। ମାନେ ସ୍ତ୍ରୀ ଆଖିରେ ଲୁହ ଭଗବାନ ଲୋ, ଲକ୍ଷ୍ମୀ ଦେଖାଯିବେ କାନ୍ଦୁଛନ୍ତି। ଡାଇରେକ୍ଟ ଆମ ଓଡ଼ିଆ ଇମୋସନ୍ ଦେଖାଯିବେ, ଲକ୍ଷ୍ମୀ କାନ୍ଦୁଛନ୍ତି। ସ୍ୱାମୀ କହିବେ, ନା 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 ନା, କ'ଣ ମାଗୁଛୁ ମା? ଚାନ୍ଦ ଆଣିପାରିବିନି, ସୁନାର କରିକି ଦେଇଦେବି। ମାନେ ଇଏ ପରିସ୍ଥିତି। ସ୍ୱାମୀ ସ୍ତ୍ରୀ ମାନେ କଜିଆ ଗୋଟେ ଯେଉଁ ଏ ସବୁ କଥାରେ କାହିଁ ସରକାରଙ୍କୁ ପୁରେଇ ଦେଉଛ? ମୁଁ କ'ଣ କହୁଥିଲି ଭୁଲିଗଲି। ଏଇଟା କୋଉ କଥାଟା କହୁଥିଲି? ଟମାଟୋ, ବାସ୍। ଇଏ ହେ ମୋତେ ପୁରା ଡାଇଭର୍ଟ କରିଦେଲା। ମୁଁ ଟୋଟାଲି କ'ଣ କହୁଥିଲି ଭୁଲିଗଲି। କ'ଣ ଟମାଟୋ? ହଁ, ଟମାଟୋ କିଲୋ 50 ଟଙ୍କା କହୁଥିଲି ମୁଁ। ମୁଁ କ'ଣ ଏଠି ପରିବା ବିକୁଛି ନା କ'ଣ ଷ୍ଟେଜରେ? ମୁଁ ତାହେଲେ କେହି ଶୁଣୁନାହାନ୍ତି। ଏତିକି କହି ମୁଁ ବିଦାୟ ନେଉଛି। କେହି ଆଚ୍ଛା ହଉ, କହିଦେଉଛି ଯେ ଏଭଳିଆ ପରିସ୍ଥିତିରେ ଯେତେବେଳେ ଅନୁଷ୍କା ଶର୍ମା କହିଲେ ବିରାଟ କୋହଲି କି ତମେ ଯାଅ, ଇଏ କହିଲେ ମୁଁ ଯିବି ନାହିଁ। ଲାଷ୍ଟକୁ ଅନୁଷ୍କା ଶର୍ମା ଜିତିଲେ ଏବଂ ରାଜି ହେଲେ କୋହଲି ଯିବା ନାହିଁ ଗୋଟେ କଣ୍ଡିସନରେ, ତମ ଶାଢ଼ୀ ସାୟା ବ୍ଲାଉଜ ଦିଅ, ମୁଁ ପିନ୍ଧିକି ଯିବି। ଓଢ଼ଣା ଫୋଢ଼ଣା ଦେଇକି ଯୋଉ ହିସାବରେ ତାହେଲେ ଆଣିବାକୁ ପଡ଼ିବ। ସ୍ତ୍ରୀ କହିଲା, "कुछ भी हो, लेकिन तुम ପିଆଜ ଆଳୁ लाओगे।" ତାପରେ କୋହଲି ତାଙ୍କ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇକି ଗୋଟେ ବେଗ୍ ଧରିକି ଓଢ଼ଣା ଦେଇକି ମାର୍କେଟକୁ ଗଲେ। ଏମିତି, ଏଇ ଟମାଟୋ 2 କିଲୋ ଦେ, ପିଆଜ 250 ଦେ, କ୍ଷୀର ପ୍ୟାକେଟ୍ ତିନିଟା ଦେଇଦେ। କିଏ କେହି ଦେଖୁନାହାନ୍ତି ତ କହିକି ପୁଣି ଓଢ଼ଣା ଦେଇକି ପଳେଇ ଯାଉଛନ୍ତି। ଜଷ୍ଟ 500 ମିଟର ଖଣ୍ଡେ ଆସିଛନ୍ତି, ଆଉ ଗୋଟେ ଲେଡ଼ିଜ୍ ଡାକିଦେଲା ପଛରୁ, ଆଉ ଆଜ୍ଞା ଟିକେ ଶୁଣିବେ? ଇଏ କହିଲେ ମଲି ପଡ଼ିକି ଆଉ କ'ଣ। ଆଚ୍ଛା, ବର୍ତ୍ତମାନ ଗୋଟେ ପାଖରୁ ଡାକି ଦେଇଛି, ଯାଇ ହେବ ନାହିଁ, ଏଇକିନା କଥାବାର୍ତ୍ତା ହେଲେ ଧରା ପଡ଼ିବି, ଖାଇଯିବି। ଆଉ ହଠାତ୍ ଅଟକିଲେ, ଆଉ ବାଧ୍ୟ ହେଇକି ଆର ଲେଡ଼ିଜ୍ ଜଣକ ଆସିକି, ତମେ ବିରାଟ କୋହଲି କି? ଇଏ କହିଲେ, ହେ ସା, ମୁଁ ଲୁଚୁଛି କ'ଣ ବେ? ଇଏ କ'ଣ ଜାଣି ସାରିଲାଣି? ଆଉ ତ ଜାଣି ସାରିଲାଣି, କରିବ କ'ଣ? ଲାଷ୍ଟକୁ କାନ୍ଦି କାନ୍ଦି କହିଲେ, ହଁ ଯେ କାହାକୁ କହିବନି। ତମେ କେମିତି ଜାଣିଲ? ଆର ଲେଡ଼ିଜ୍ ଜଣ କହିଲେ, ଡରନି, ମୁଁ ପରା ସ୍ୱାମୀ। ତେଣୁ ଆକ୍ଚୁଆଲି କ୍ରିକେଟ ଖେଳ ଉପରେ ମୁଁ ସେଇ ନେଇ ଡିସ୍କସନ୍ କରିବା ନାଗି ଚାହୁଁନି, କିନ୍ତୁ ବେଳେବେଳେ ଜୀବନରେ ଏମିତି ବେଳେବେଳେ ଅଘଟଣା। କାଲି ଗୋଟେ ଦେଖିଥାନ୍ତେ, ଭୁବନେଶ୍ୱରରେ ମୁଁ ଦେଖିଛି ପ୍ରାୟ ଲୋକ ଟିଭି ଫିଭି ନଗେଇକି ଚିକେନ ମଦ କରିକି ଗୁଡ଼ା ବସିଛନ୍ତି ବାଣ ଫାଣ କିଣିକି। ହଁ, ହେଲା ନାହିଁ। ଆଉ ଲାଷ୍ଟକୁ କିଏ ଗୋଟେ ଷ୍ଟାଟସରେ ଲେଖିଲା, ବାଣ ରଖିଦିଅ, କାର୍ତ୍ତିକ ପୂର୍ଣ୍ଣେଇରେ ଫୁଟେଇବ। ଆଉ ଜଣେ ଲେଖିଛି, ଭାରତର ଜାତୀୟ ଖେଳ ହକି, କ୍ରିକେଟ ନୁହେଁ। ତାମାନେ ବହୁତ ବାଧିଛି ଏଗୁଡ଼ା ଅନ୍ତର ଉପରେ କିଏ ଗୋଟେ ବସିକି ଗଞ୍ଜେଇ ଦଳି ଦେଇଛି ମୋତେ ଲାଗିଛି ବେଳେବେଳେ। କିନ୍ତୁ ସେମିତି ଏଇ ଯେ ଦେଖନ୍ତୁ, ଏଇଟା ସିରିୟସ୍। ଏଇ ଯେଉଁ ବାହାନଗା ରେଳ ଦୁର୍ଘଟଣା, ମୋତେ କୁହନ୍ତୁ କେତେ ଲୋକ ମରିଗଲେ? ସମସ୍ତେ କହିଲେ ଭୁଲ କାହାର? କିଏ କହିଲା ଡ୍ରାଇଭରର, କିଏ କହିଲା ଲାଇନ୍, କିଏ କହିଲା ସିଗ୍ନାଲ, ଯାହା ବି ହଉ ଅସୁବିଧା ହେଲା। ସେମିତି ବେଳେବେଳେ ହୁଏ ଗୋଟେ ଟେନସନ୍। କେମିତି ହାଇଦ୍ରାବାଦରୁ ଥରେ ରାମୋଜୀ ଫିଲ୍ମ ସିଟିରୁ ସୁଟିଂ ସାରିକି ଆମେ 30-40 ଜଣ ଗୋଟେ ବଗି ଭିତରେ ବସିଛେ। ଆପଣ ଯେଉଁମାନେ ସାଙ୍ଗସାଥି ହେଇକି ଟ୍ରେନ୍ରେ ଯିବେ, ଦେଖିବେ ଟ୍ରେନ୍ରେ ଭାରି ମଜା। କିଏ ତାସ ଖେଳୁଥିବ, କିଏ ଶୋଇପଡ଼ିଥିବ, କିଏ ଗେଟ୍ ପାଖରେ ଠିଆ ହେଇ ଗୋଡ଼ ବଢ଼ଉଥିବ, ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାଜୁଛି କି ନାହିଁ, ଆଉ ଗୋଟେ ଗୋଟେ ଫଟୋ ଉଠାଉଥିବେ, ସେଲ୍ଫି, ବିଭିନ୍ନ ଧନ୍ଦାରେ କିଏ ଅଛନ୍ତି। 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ଓହ୍ଲେଇବା। ରାତି ଯାକ ଶୋଇଛେ, ସକାଳୁ 9ଟା ବେଳକୁ କିଏ ଖେଳୁଛି, କିଏ ବିସ୍କୁଟ ଖାଉଛି, କିଏ ବରା, କିଏ ଚା, କିଏ। ହଠାତ୍ ଭାଇରେ ଟ୍ରେନ୍ ଅଛି 120 ସ୍ପିଡ଼ରେ, ଟ୍ରେନ୍ଟା ବିଲ ଆଡ଼େ ପଳେଇଲା। ଆଉ ଟୋଟାଲି ବିଲ 1.5 କିଲୋମିଟର ଦରଦା ଦରଦା। ଯିଏ ଉପରେ ବସିଥିଲା ତଳେ, ଯିଏ ତାସ ଖେଳୁଥିଲା ତା ଦଳ ବୁଲିଗଲା, ମାନେ ଇଏ ତା ପଟକୁ, ସିଏ ୟା ପଟକୁ ପଳେଇଲା। କିଏ ବିସ୍କୁଟ ଖାଉଥିଲା ପାଟିରେ ନ ପଶିକି ନାକରେ ପଶିଗଲା, କାହା ଗୋଡ଼ ଭାଙ୍ଗିଗଲା, କିଏ ଏମିତି ଧରଦା ଧଡ଼ାସ। 1.5 କିଲୋମିଟର ପରେ ଟ୍ରେନ୍ ରହିଲା। 500 ଖଣ୍ଡେ ଆଉ ଉଠି ପାରୁନାହାନ୍ତି, କାହା ମୁହଁ ଚେପା, କାହା ଗୋଡ଼ ଭାଙ୍ଗିଗଲାଣି। ଆମେ 700 ଖଣ୍ଡେ ଟାଣୁଆ, ମୁଁ ତିନି ଜଣଙ୍କ ଉପରେ ପଡ଼ିଥିଲି, ନହେଲେ ମୋ ଉପରେ ଯେ ତିନି ଜଣ ପଡ଼ିଥାନ୍ତେ, ମାଲ ତ ଦେଖୁଛ, ପଳେଇଥାନ୍ତି ସେଇଠି। ତ ହଠାତ୍ ଉଠିକି ମୁଁ, ଭାଇ ଚାଲ ସବୁ ସେଠି ଶଳା ଡ୍ରାଇଭରକୁ ପଚାରିବା ଏମିତି କ'ଣ ଟ୍ରେନ୍ ଚଲାଉଛି। ଏଇଟା ପୁରୁଣା କଥା, 2009। ଗଲେ ଡ୍ରାଇଭର ପାଖରେ 700 ଲୋକ, ଏଇ ଉଲାସା ତ ଗାଁରେ କିଏ ଚଲେଇଥିଲା ବେ, ବେଗଣା ମାରି ଦେଇଥାନ୍ତୁ ଲୋକ। ଡ୍ରାଇଭର କହୁଛି, ମୋ କଥା ଶୁଣ। ନା କ'ଣ ଶୁଣେଇବୁ ତୁ, କ'ଣ ଶୁଣେଇବୁ? ଡ୍ରାଇଭର କହିଲା, ଶୁଣ, ଗାଡ଼ି ଟ୍ରେନ୍ 120 ସ୍ପିଡ଼ରେ ଯାଉଛି, ହଠାତ୍ 1 କିଲୋମିଟରରୁ ଦେଖିଲି ଏ ଶଳା ଗୋଟେ 22-23 ବର୍ଷର ଟୋକା କ୍ଲାସିକାଲ ଡ୍ୟାନ୍ସ ନାଚୁଛି ଟ୍ରେନ୍ ଲାଇନ୍ ଡି ରି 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 ରି। ମୁଁ କ'ଣ କରିଥାନ୍ତି? ମୁଁ କହିଲି, ଇରେ ଶଳା, ତମକୁ ପୁରା ଟ୍ରେନ୍ ବାଲାଙ୍କୁ କୁହାହେଇଛି, ତମେ 14ଟା ମାରିଦେଲେ ବି ତମର ଦୋଷ ନାହିଁ, 100 ମାରିଦେଲେ ବି ଡ୍ରାଇଭର ଭୁଲ ନୁହଁ। ଯଦି ଅସୁବିଧା ହେଉଛି ଲୋକ 1200 ଲୋକଙ୍କ ଜୀବନ ବଞ୍ଚେଇବା ନାକି, ଆବେ ଗୋଟେ ଟୋକାକୁ ବଞ୍ଚେଇବା ନାଇଁ କ'ଣ ତୁ 1200 ଲୋକଙ୍କୁ ମାରି ଦେଇଥାନ୍ତୁ? ଚଢ଼େଇ ଦେଲିନି। କହିଲା, ମୁଁ ଡିଟୋ ସେଇଆ କରୁଥିଲି, ଶଳାଟି ସେ ବିଲ ପଟେ ଧାଇଁଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି।